ଜଷ୍ଟିସ୍ ରମନ୍ନା ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ନାମରେ ବାଜିଛି ମୋହର। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଆସିଛି ଗେଜେଟ୍ ନୋଟିସ୍। ଜଷ୍ଟିସ୍ ରମନ୍ନାଙ୍କ ନାମ ସୁପାରିଶ କରିଛନ୍ତି କଲେଜିୟମ। ଆସନ୍ତା 24ରୁ ସିଜେଆଇ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ରମନ୍ନା। ଏପ୍ରିଲ 23ରେ ଅବସର ନେବେ CJI justice S A Bobde. ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଜଷ୍ଟିସ୍ ରମନ୍ନା ହୋଇଛନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ନାଁରେ ବାଜିଛି ମୋହର। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଆସିଛି ଗେଜେଟ୍ ନୋଟିଫିକେସନ। ତେବେ ଜଷ୍ଟିସ୍ ରମନ୍ନାଙ୍କ ନାମ ସୁପାରିଶ କରିଥିଲେ କଲେଜିୟମ। ଆସନ୍ତା 24ରୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ରମନ୍ନା। ଏପ୍ରିଲ 23ରେ ଅବସର ନେବେ CJI justice S A Bobde. Justice Ramana ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ନାମରେ ବାଜିଛି ମୋହର। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଆସିଛି ଗେଜେଟ୍ ନୋଟିଫିକେସନ। ଜଷ୍ଟିସ୍ ରମନ୍ନାଙ୍କ ନାମ ସୁପାରିଶ କରିଥିଲେ କଲେଜିୟମ। ଆସନ୍ତା 24ରୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍ଭି ରମନ୍ନା। ଏପ୍ରିଲ 23ରେ ଅବସର ନେବେ CJI justice S A Bobde. ତେବେ ଜଷ୍ଟିସ୍ ରମନ୍ନା ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ନାମରେ ବାଜିଛି ମୋହର। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଆସିଛି। ଜଷ୍ଟିସ୍ ରମନ୍ନାଙ୍କ ନାମ ସୁପାରିଶ କରିଥିଲେ କଲେଜିୟମ। ଆସନ୍ତା 24ରୁ ସିଜେଆଇ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ରମନ୍ନା। ଏପ୍ରିଲ 23ରେ ଅବସର ନେବେ CJI justice S A Bobde. ତେବେ ଜଷ୍ଟିସ୍ ରମନ୍ନା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। ନିଜର ଶାନ୍ତ ସ୍ୱଭାବ ପାଇଁ ସମସ୍ତଙ୍କର ଅତି ପ୍ରିୟ ପରିଚିତ ଅଟନ୍ତି ଜଷ୍ଟିସ୍ ରମନ୍ନା। ସୁପ୍ରିମକୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରି ବେଶ ଚର୍ଚ୍ଚାରେ ଥିଲେ ଏହି ବରିଷ୍ଠ ବିଚାରପତି। ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବା, ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ହେଉଥିବା ମାମଲାର ତ୍ୱରିତ ଶୁଣାଣି, ରାଜ୍ୟରେ ସ୍ୱତନ୍ତ୍ର କୋର୍ଟ ପାଇଁ ନିର୍ଦ୍ଦେଶ, ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କ ଆବେଦନ ଖାରଜ କରିବା ଭଳି ଅନେକ ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ରମନ୍ନା। ତେବେ 1957 ଅଗଷ୍ଟ 27ରେ ଆନ୍ଧ୍ରପ୍ରଦେଶର ପୋନାବରମଠାରେ ଜନ୍ମିତ ରମନ୍ନା ପୂର୍ବରୁ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି।